ସକାଳୁ ତାତିଲାଣି ଭୁବନେଶ୍ୱର ସମେତ ସାରା ରାଜ୍ୟ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 35.6 ଡିଗ୍ରୀ ଛୁଇଁଥିବା ବେଳେ ଆର୍ଦ୍ରତା 54%ରେ ପହଞ୍ଚି ଯାଇଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ରେକର୍ଡ କରାଯାଇଥିଲା। ସକାଳ 5ଟା ସୁଦ୍ଧା ମଧ୍ୟ ସେଇଭଳି ଢଙ୍ଗରେ ତାପମାତ୍ରା ବଢ଼ିଥିଲା। ଝାରସୁଗୁଡ଼ାରେ ସର୍ବାଧିକ 36.6, ସମ୍ବଲପୁରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏହା ପଛକୁ ହୀରାକୁଦ ରହିଛି, 35.8 ଡିଗ୍ରୀ ତାତି ହୀରାକୁଦରେ ରେକର୍ଡ ହୋଇଛି। କେବଳ ସେତିକି ନୁହେଁ, ଅଲ୍ଟ୍ରା ଭାଓଲେଟ୍ ବା ଅତି ବାଇଗଣୀ କିରଣ ଯେଉଁ ରହିଛି, ଅଲ୍ଟ୍ରା ଭାଓଲେଟ୍ରେ ସ୍ଥିତି ଆହୁରି ସଙ୍ଗୀନ କରୁଛି। ଗତକାଲି ୟୁଭି ଇଣ୍ଡେକ୍ସ 13 ଛୁଇଁଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁଭି ଇଣ୍ଡେକ୍ସ ମୁତାବକ ଏ ମାତ୍ରା ଅତି ବିପଜ୍ଜନକ ବୋଲି କହିଛି।
କାରଣ ଯେତେବେଳେ 4 ଦିନ, ଆସନ୍ତା 4 ଦିନ ପାଇଁ ଏଇଭଳି ଭାବରେ ହିଟ୍ ୱେଭ୍ ଜାରି ରହିବ, ତା ଉପରକୁ ୟୁଭି ଇଣ୍ଡେକ୍ସ ଯେତେବେଳେ 13 ଛୁଉଁଛି, ଇଏ କୁହାଯାଇପାରିବ କେତେ ବିପଜ୍ଜନକ। ୟୁଭି ରେରୁ ଦୂରେଇ ରହିବା ନିହାତି ଭାବରେ ମଣିଷ ପାଇଁ ବହୁତ ଜରୁରୀ, କାରଣ ଚର୍ମ, ଆଖି ଏବଂ ଶରୀରରେ ଗୁରୁତର ସମସ୍ୟା ସୃଷ୍ଟି କରେ ୟୁଭି ରେ। ସନବର୍ନ ହେଇଯାଏ, ତା ସହିତ ଚର୍ମ ଏବଂ ଆଖି ନଷ୍ଟ ମଧ୍ୟ କରିଦେଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରିଦେଇଛନ୍ତି। ଆସନ୍ତା 4 ଦିନ ଯାଏ ଯେମିତି ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ହେବା ନେଇକି ପୂର୍ବାନୁମାନ ପାଣିପାଗ ବିଭାଗ କରିସାରିଛି ଏବଂ ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏ ଅଧିକ ରହୁଛି ଦିନର ତାପମାତ୍ରା, ବେଳେବେଳେ ୟା 10 ଡିଗ୍ରୀ ମଧ୍ୟ ଛୁଉଁଛି। ତେଣୁ ମୌସୁମୀର କୌଣସି ଚିହ୍ନବର୍ଣ୍ଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। କେବେ ଆସିବ ସେ ନେଇକି କୌଣସି ସଠିକ୍ ଖବର ମଧ୍ୟ ନାହିଁ। ଏବେ କୁହାଯାଉଛି 23 ତାରିଖ ପରେ ଆସିବ। ଲୋକେ ବର୍ତ୍ତମାନ ଅସହାୟ, କେବଳ ମେଘ ଏବଂ ବର୍ଷାକୁ ଅନେଇ ରହିଛନ୍ତି। କିନ୍ତୁ ଆକାଶରୁ ଯେଉଁଭଳି ଭାବରେ ନିଆଁ ବର୍ଷୁଛି, ସକାଳ ହଉ ହଉ 5:30ରେ ଯଦି ରାଜଧାନୀର କଥା କହିବା, 29 ଡିଗ୍ରୀ ଟପିଥିଲା। ସିଧାସଳଖ ଯିବା ରଶ୍ମିତା ଦାସ ମୋ ସହଯୋଗୀଙ୍କ ପାଖକୁ, ପାଣିପାଗ ବିଶେଷଜ୍ଞ ମଧ୍ୟ ରହିଛନ୍ତି ଡକ୍ଟର ସରୋଜ ସାହୁ। ରଶ୍ମିତା, ଯେଉଁଭଳି ଭାବରେ ସକାଳୁ ସକାଳୁ ମଧ୍ୟ ରାଜଧାନୀରେ ଅସହ୍ୟ ଗରମ ଏବଂ ସବୁଠୁ ଅଧିକ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି ବା ଆର୍ଦ୍ରତା, ତେଣୁ କେତେ ପ୍ରତ୍ୟେକ ଦିନ ଆମେ ଶୁଣୁଛୁ ଆହୁରି 5 ଦିନ, ଆହୁରି 4 ଦିନ, ତେଣୁ ପ୍ରକୃତରେ ଇଏ 5 ଦିନ କି ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ, ମୌସୁମୀ ଆସିବ ନା ଆହୁରି ଆଗକୁ ଘୁଞ୍ଚୁଛି?
ଦେଖନ୍ତୁ ଇତିଶ୍ରୀ, ଯେମିତି କୁହାଯାଏ କି ଯେ ପର୍ଯ୍ୟନ୍ତ ମୌସୁମୀ ବାୟୁ ଛୁଇଁ ନାହିଁ ରାଜ୍ୟରେ ସେ ପର୍ଯ୍ୟନ୍ତ ଏ ପ୍ରକାର ଗରମ ଏବଂ ଗୁଳୁଗୁଳି ରହିବ। କାରଣ ଯେଉଁ ପ୍ରକାର ବର୍ତ୍ତମାନ ଆଟମସ୍ଫିୟରରେ ଯେତିକି ଜଳୀୟ ବାଷ୍ପ ଅଛି ତା ଗୋଟେ ପ୍ରକାର ଗ୍ରୀନ୍ ହାଉସ୍ ଇଫେକ୍ଟର କାମ କରୁଛି। ତ ଏ ସବୁ ପାର୍ଟରୁ ଗୋଟେ ପଟେ ଗରମ, ତା ସହିତ ଜଳୀୟ ବାଷ୍ପ, ଯେହେତୁ ବର୍ଷା ହେଇପାରୁନାହିଁ ସେଥିପାଇଁ ଏଇଟା ଯେଉଁଭଳିଆ ଗ୍ରୀନ୍ ହାଉସ୍ ଇଫେକ୍ଟର କାମ କରୁଛି, ଏଇଟା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଆମେ ସିଧାସଳଖ ଯିବା ପାଣିପାଗ ବିଶେଷଜ୍ଞଙ୍କ ପାଖକୁ ଏବଂ ସିଇସି ନିର୍ଦ୍ଦେଶକଙ୍କ ସହିତ। ସାର୍, ବର୍ତ୍ତମାନ ଯେଉଁ ପ୍ରକାର କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ଆକଳନ କରାଯାଉଛି 5 ଦିନ ପର୍ଯ୍ୟନ୍ତ ଆହୁରି ହିଟ୍ ୱେଭ୍, ଏ 5 ଦିନ 5 ଦିନ କିନ୍ତୁ ସାର୍ କମିବା ନା ଧରୁନି, ପ୍ରତି 5 ଦିନରେ ପୁଣି 5 ଦିନରେ ଆସୁଛି। କୋଉଠି କାହିଁକି ବର୍ତ୍ତମାନ ସୁଦ୍ଧା ବର୍ଷା ହେଇପାରୁନି, ମୌସୁମୀ ଛୁଇଁବାରେ ଏତେ ବିଳମ୍ବ କାହିଁକି ହେଉଛି, କ'ଣ କାରଣ ରହୁଛି?
ନା, ଆମର ଯେଉଁ ସାଇକ୍ଲୋନ୍ ରହୁଥିଲା ବିପର୍ଯ୍ୟୟ ଆରବ ସାଗରରେ, ତା ପ୍ରଭାବରେ ୱିଣ୍ଡ ଫ୍ଲୋଟା ଉତ୍ତର ପଶ୍ଚିମ ଦିଗରୁ ଆସୁଥିଲା। ମାନେ ବଙ୍ଗୋପସାଗରରେ ବି ରହୁଛି କିଛି କନଭର୍ଜେନ୍ସ, ଯାହାଫଳରେ କି ଉତ୍ତର ପଶ୍ଚିମରୁ ଆସୁଥିଲା, ଯେଉଁଟାକି ପାକିସ୍ତାନ ସାଇଡ଼ରୁ ଯେଉଁ ହଟ୍ ଏୟାରଟା ଆସୁଥିଲା ସେଟା ଆମର ଏଠି ଟେମ୍ପରେଚର ବଢ଼ୁଥିଲା। ଆଉ ଯେଉଁ ସାଇକ୍ଲୋନ୍ ଫଳରେ ତାର ଗୋଟେ ସେଠୁ ଏୟାର ମାସଟା ଉପରକୁ ଉଠୁଛି, କିନ୍ତୁ ଡିଷ୍ଟାନ୍ସରେ ଯାଇକି ଏୟାର ମାସଟା ତଳକୁ ଖସୁଛି। ଏୟାର ମାସଟା ତଳୁ ଉପରକୁ ଗଲେ ଥଣ୍ଡା ହୁଏ, ଉପରୁ ତଳୁ ଖସିଲେ ଗରମ ହୁଏ। ସେ ଇଣ୍ଡିଆନ୍ ସେଣ୍ଟ୍ରାଲ ଇଣ୍ଡିଆ ହେଉ ବା କୌଣସି ଜାଗାରେ ତାର ରହୁଥିଲା, ଯାହାଫଳରେ ସେଠି ବି ଟେମ୍ପରେଚର ବଢ଼ୁଥିଲା। ଆଉ ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା ଟେମ୍ପରେଚର ବଢ଼ୁଥିଲା। କିନ୍ତୁ ଆଜି ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ରହୁଛି। ଆଜି ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଅନ୍ୟ ଦିନରେ ସାଇକ୍ଲୋନ୍ ସକାଶେ ମଧ୍ୟ ୱିଣ୍ଡ ସ୍ପିଡ଼ ବହୁତ ମୋର୍ ଦାନ୍ 50 କିଲୋମିଟର ପର ଆୱାର ରହୁଥିଲା, ଆଜି କମ୍ପାରେଟିଭଲି କମ୍ ଅଛି। ଆଶା କରାଯାଉଛି ଟେମ୍ପରେଚର ଆଜି ରହିବ, କିନ୍ତୁ ଗତକାଲି ଅପେକ୍ଷା କମ୍ ରହିବ। ଆସନ୍ତାକାଲି ମଧ୍ୟ ଟେମ୍ପରେଚର ପ୍ୟାଟର୍ନ ଚେଞ୍ଜ ରହୁଛି, ଆସନ୍ତାକାଲିକୁ ଟେମ୍ପରେଚର କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିପାରେ କିଛି ଜାଗାରେ, କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ଏତେ ବଢ଼ି ନପାରେ କାଲିଠୁ।
ସେ କିନ୍ତୁ ଗୁଳୁଗୁଳି ମଧ୍ୟ ରହୁଛି, ଯୋଉଟାକି ଆପଣ କହୁଥିଲେ କି ଯେଉଁ ପ୍ରକାର ଗୁଳୁଗୁଳି ରହିବ ମାନେ ସେଟା ନର୍ମାଲ ଟେମ୍ପରେଚର ଯେତିକି ଥିବ ତାଠାରୁ 5-6 ଡିଗ୍ରୀ ଅଧିକ ରହିବ। ତ ମୌସୁମୀ କେବେ ପର୍ଯ୍ୟନ୍ତ ଆସିବାକୁ ନେଇକି ଆକଳନ କରାଯାଉଛି?
କାରଣ ମନସୁନ୍ ଆସିବାକୁ ହେଲେ ବର୍ଷା ଦରକାର, ପ୍ରି ମନସୁନ୍ ରେନ୍। କାରଣ ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏତେ ନାହିଁ। ଆଉ ସେ ସିଷ୍ଟମ୍ ଫଳରେ ସେ ସାଇକ୍ଲୋନ୍ ସିଷ୍ଟମ୍ ଯେଉଁଟା ଅଛି ଏବେ ସେ ରାଜସ୍ଥାନ ଫାଜସ୍ଥାନ ଏରିଆରେ ସେଠି ବର୍ଷା ରହୁଛି, ଯେଉଁଥିପାଇଁ କହିଲି ବି ସେପଟ ସାଇଡ଼ରୁ କୋଲ୍ଡ ଏୟାର ଆସିଲେ ଆମର ଏଠି ଏତେଟା ଟେମ୍ପରେଚର ବଢ଼ିବନି। କିନ୍ତୁ ଡିପେଣ୍ଡ କରୁଛି ସିଏ କେବେ ୱିକ୍ ହେଉଛି, କାରଣ ସିଏ ୱିକ୍ ନ ହେବା ପର୍ଯ୍ୟନ୍ତ ମନସୁନ୍କୁ ଫେଭରେବଲ୍ ହେବନି। କାରଣ ଏପଟରୁ ବଙ୍ଗୋପସାଗରରୁ ଫ୍ଲୋ ଏତେ ନାହିଁ, ଯାହା ମଡ଼େଲରୁ ଜଣାପଡ଼ୁଛି।
23 ତାରିଖ ବେଳକୁ କିଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଆପଣଙ୍କର ୱେଷ୍ଟବେଙ୍ଗଲ, ବାଂଲାଦେଶ ସେଇ ନିୟର ବାଇ ରିଜିଅନ୍ ହେଉ ବା ସ୍ଥଳଭାଗରେ ହେଉ ଫର୍ମ ହେବ। ସେଇଥିରେ ବର୍ଷାର ପରିମାଣ 23ରୁ 25 ଭିତରେ ବଢ଼ିବାର ସମ୍ଭାବନା ରହୁଛି। ଆଶା କରାଯାଏ ସେଇ ସମୟରେ ହିଁ ମନସୁନ୍ ଓଡ଼ିଶାରେ ଅନସେଟ୍ ହୋଇପାରେ।
କିନ୍ତୁ ସାର୍, ଆମେ ତା ପୂର୍ବରୁ କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା କଥା କହୁଛୁ, ତ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଏବେ ବିଳମ୍ବ ହେବ। ଯେମିତି ଆଗରୁ ପୂର୍ବାନୁମାନ କରାଯାଉଥିଲା ଯେ 16 17 ଭିତରେ ମଧ୍ୟ ବର୍ଷା ହେବ, କିନ୍ତୁ ତାହା ମଧ୍ୟ ହେଇନାହିଁ।
ନା, ଆମର ଆକ୍ଚୁଆଲି ପ୍ରି ମନସୁନ୍ ରେନ୍ ହେଇଯାଏ କ'ଣ ନା, ଯେତେବେଳେ କେରଳରେ ମନସୁନ୍ ଅନସେଟ୍ ହୁଏ, ସେପଟରୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସେ, ଫ୍ଲୋ ଆସିଲେ ଆରବ ସାଗରରୁ ବହୁ ଜଳୀୟ ବାଷ୍ପ ଆସେ, ଯାହାଫଳରେ କି ଆମର ଏଠି କାରଣ ଆରବ ସାଗର ସେଇ ସମୟରେ ହାଇ ପ୍ରେସର ଥାଏ, ଜଳୀୟ ବାଷ୍ପ ଆସେ। ଆଉ ସେଇଟା ଆପଣଙ୍କର ତାମିଲନାଡ଼ୁ, ଆପଣଙ୍କ ତାପରେ ରାୟଲସୀମା, ଆନ୍ଧ୍ରପ୍ରଦେଶ ହେଇକିରି ଆମର ଓଡ଼ିଶା ଆଡ଼କୁ ଆସିଥାଏ, ଦକ୍ଷିଣ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାକୁ। ଆଉ ତାରି ପ୍ରଭାବରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହୁଏ, ଯେଉଁଟାକି ପ୍ରି ମନସୁନ୍। କିନ୍ତୁ ଏ ସାଇକ୍ଲୋନ୍ ଫଳରେ ଉତ୍ତର ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ଆରବ ସାଗର ଫ୍ଲୋ ସେ ଷ୍ଟ୍ରଙ୍ଗ ନାହିଁ, କାରଣ ସାଇକ୍ଲୋନ୍ ହେବା ଫଳରେ ଜଣାପଡ଼ୁଛି ଆରବ ସାଗରରେ ଟେମ୍ପରେଚର ଅଧିକା ରହୁଛି। କାରଣ ଆରବ ସାଗର ଇନ୍ ଜେନେରାଲ ସେଠୁ ଯେଉଁ ଆଫ୍ରିକାନ୍ କୋଷ୍ଟରୁ ଯେଉଁ ୱିଣ୍ଡଟା ଆସେ, ସେଟା ଆରବ ସାଗରରେ ଉପର ପାଣି ତଳ, ତଳ ପାଣି ଉପର ହେବା ଫଳରେ ଟେମ୍ପରେଚରଟା କମ୍ ରହେ, ଯାହାଫଳରେ ହାଇ ପ୍ରେସର ଜୋନ୍ ରହେ, ସେଠୁ ପବନଟା ଆସେ। କିନ୍ତୁ ସେଇଟା ଟିକେ ବ୍ୟତିକ୍ରମ ରହିଛି ସାଇକ୍ଲୋନ୍ ଫଳରେ। ଆଶା କରାଯାଉଛି 23, 24, 25 ବେଳକୁ ବର୍ଷାର ପରିମାଣ ଭଲ ରହିବ, ଆଉ ସେଇଟା ହିଁ ମନସୁନକୁ ଓଡ଼ିଶା ସହିତ ଫର୍ଦର ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ବି ଆଡ଼ଭାନ୍ସ କରିବାକୁ ସପୋର୍ଟ କରିପାରିବେ।
ତେବେ କହିପାରିବା କି ଆସନ୍ତାକାଲି ଠାରୁ ଟେମ୍ପରେଚର ଟିକେ କମିବ, ଯେମିତି ସିଷ୍ଟମ କଥା ଆପଣ କହୁଛନ୍ତି?
ହଁ, ବର୍ତ୍ତମାନ ଯେଉଁ ସକାଳେ ଯେଉଁ ୱିଣ୍ଡ ଫ୍ଲୋ ରହୁଥିଲା, ଏବେ ଯାହା ଦେଖାଉଛି ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହିଲାଣି ଆରାଉଣ୍ଡ 15 କିଲୋମିଟର ଆୱାର। ମାନେ ସି ବ୍ରିଜ୍ ଷ୍ଟାର୍ଟ ହେଇଗଲେ, ଯଦି 12:30 ସୁଦ୍ଧା ସି ବ୍ରିଜ୍ ଷ୍ଟାର୍ଟ ହେଇଯାଏ, ଉପକୂଳ ପାର୍ଟରେ ଏତେ ଆଉ ପ୍ରଭାବ ପଡ଼ିବନି। ଆଭ୍ୟନ୍ତରୀଣ ଟେମ୍ପରେଚର ରହିବ, କିନ୍ତୁ ଗତକାଲି ଅପେକ୍ଷା କମ୍ ରହିବ।
ସେ କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେଉଁ ପ୍ରକାର ଗରମ ହେଉଛି ଏବଂ ଉପକୂଳ ପାଟରେ ଯେମିତି ଅଧିକ ଗୁଳୁଗୁଳି ହେଉଛି, ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ହେଉଛି, ଅଲ୍ଟ୍ରାଭାୟୋଲେଟ୍ ରେସ୍ର ମଧ୍ୟ କୁହାହେଉଛି ଯେ ତାର ମଧ୍ୟ ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି, ସେମିତି କିଛି ଦେଖୁଛନ୍ତି?
ନା, ଏଠି ଆମର ସବସିଡେନ୍ସର କାରଣ ହେଉଛି ଏୟାର ମାସ୍ ତଳୁ ଉପରକୁ ଆସୁଛି, ଆଉ ଓଡ଼ିଶାର ଯେଉଁ ରହୁଛି ସେଣ୍ଟ୍ରାଲ ଇଣ୍ଡିଆ ଉପରେ ବି ରହିଛି ତାର ହିଟ୍ର ସେଇଟା ପ୍ରଭାବ ରହୁଛି। ଅଲ୍ଟ୍ରାଭାୟୋଲେଟ୍ ତ ମେଜରମେଣ୍ଟରେ ନାହିଁ। ଅଲ୍ଟ୍ରାଭାୟୋଲେଟ୍ ହଁ ଟେମ୍ପରେଚର ବଢ଼ାଏ, କାରଣ ସେଇଟା ତ ଅପର ଆଟମୋସ୍ଫିୟରରେ ଆବଜର୍ଭ ହେଇଯାଉଛି ଓଜନ ଲେୟାର ଦ୍ୱାରା। କିଛିଟା ଆସୁଥିବ, ମୁଁ କହିପାରୁନି, କାରଣ ତାର ମେଜରମେଣ୍ଟ ନାହିଁ ତାର।
ସେ କିନ୍ତୁ ଯାହା କହିଲେ ବି ବର୍ତ୍ତମାନ ମଧ୍ୟ ବି ଆହୁରି 5 ଦିନ ଯେମିତି ଆକଳନ କରାଯାଇଛି ସେ ପ୍ରକାର ଗରମ ରହିବ। 23ରୁ ହିଁ କହିବା ଯେ ରାଜ୍ୟରେ ବର୍ଷା ହେବ।
ହଁ, ବର୍ଷା ହେବ, କିନ୍ତୁ ଗରମ କମିବ, କିନ୍ତୁ ହଠାତ୍ ଏତେ ପୁରା ଯେମିତି ଆପଣଙ୍କର ଲେସ୍ ଦାନ୍ 35 ଡିଗ୍ରୀ ହେବା ସମ୍ଭାବନା କମ୍ ରହୁଛି, କିନ୍ତୁ ଧୀରେ ଧୀରେ କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଦିନ ପାଇଁ ଟେମ୍ପରେଚର ରହିବ, କିନ୍ତୁ ଏତେଟା ରହିବନି, କମିବ।
ସେ ଆଜି ସକାଳୁ ମଧ୍ୟ ଯେତେବେଳକୁ 8:30ରେ ରେକର୍ଡ କରାଗଲା, ସେଥିରେ ମଧ୍ୟ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା 35.6 ଡିଗ୍ରୀ ଆସିଗଲାଣି, ଝାରସୁଗୁଡ଼ାରେ ଅଲରେଡ଼ି 36.6 ଡିଗ୍ରୀ ଆସିଗଲାଣି। ତ ସକାଳ 8:30ରୁ ସାର୍ ଏତିକି ଗରମ ରହୁଛି, ତ ଅପରାହ୍ନରୁ କମିବ ଭାବୁଛନ୍ତି ନା ଏଇଟା ଆହୁରି ଅଧିକ?
ନା, କମିଯିବ। 12:30 1ଟା ବେଳକୁ ସି ବ୍ରିଜ୍ ଆଶା କରାଯାଉଛି ସି ବ୍ରିଜ୍ ଆସିଯିବ। ସି ବ୍ରିଜ୍ ଆସିଲେ କମିଯିବ 12:30 ପରେ।
ଏଇଭଳିଆ ସ୍ଥିତି ଯେମିତି ଆମେ ଦେଖୁଛୁ ସବୁବେଳେ, ଯେତେବେଳକୁ ମୌସୁମୀ ଆସିଥାଏ ତା ପୂର୍ବରୁ ଏଇଭଳିଆ ସ୍ଥିତି ଥାଏ ଏବଂ ଅଂଶୁଘାତର ମଧ୍ୟ ବହୁତ ଅଧିକ ମାନେ ଥାଏ, ଏଇ ସମୟରେ ବେଶୀ ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ଥାଏ। ତ ଏ ବର୍ଷ ସାର୍ ଅଧିକ ଅଂଶୁଘାତ ହେବାର ସମ୍ଭାବନା ଅଛି କି?
ନା, ଯାହା ହେବାର ଥିଲା ହେଇଗଲା, ଆଉ ଏତେ ଅଂଶୁଘାତ ହେବ କାରଣ ହ୍ୟୁମିଡ଼ିଟି ରହିଲେ, କାରଣ ଯଦିଓ ଟେମ୍ପରେଚର କମିଯିବ, କିନ୍ତୁ ହ୍ୟୁମିଡ଼ିଟି ରହିଲେ ସେ ଟେମ୍ପରେଚରଟାକୁ 5-6 ଡିଗ୍ରୀ ବଢ଼ିବା, କାରଣ ହ୍ୟୁମିଡ଼ିଟି ମାନେ କଲେ ଜଳୀୟ ବାଷ୍ପ, ସେ ଜଳୀୟ ବାଷ୍ପଟା ଆପଣଙ୍କର ସୂର୍ଯ୍ୟର ଯେଉଁଟା ଇନଫ୍ରାରେଡ୍ ଏନର୍ଜି ଆସୁଛି ସେଟାକୁ ସେ ଆବଜର୍ଭ କରୁଛି। ଇନଫ୍ରାରେଡ୍ ହେଲେ ହିଟ୍ ଏନର୍ଜି, ସେ ହିଟ୍ ହେଲେ ସେଟା ବି ହିଟ୍ ହେଇଯାଉଛି। ହିଟ୍ ହେଲା ଫଳରେ ଆପଣଙ୍କର ଏଠି ଲୋକାଲି ଟେମ୍ପରେଚର ଯଦି 35 ବା 37 ଡିଗ୍ରୀ ହେଉଛି, ସିଏ ଆନାଦର 5 ଡିଗ୍ରୀ ବଢ଼େଇ ଦେଉଛି, 42 ଡିଗ୍ରୀ।
ବିଲକୁଲ ରଶ୍ମିତା, ଇଏ ହିଁ ବର୍ତ୍ତମାନ ଇଏ ଆର୍ଦ୍ରତା ଅଧିକ ବଢ଼ିବାରୁ, ହ୍ୟୁମିଡିଟି ଅଧିକ ବଢ଼ିବାରୁ ହିଁ ଗରମ ଅଧିକ ବଢୁଛି, ଅସ୍ତବ୍ୟସ୍ତ ଲାଗୁଛି ଲୋକମାନଙ୍କୁ।
କିନ୍ତୁ ଯେତେବେଳେ ଲୋକ ଟେମ୍ପରେଚର ଦେଖୁଛନ୍ତି।
ଏବଂ ଡକ୍ଟର ଶରତ ସାହୁ ଯେମିତି କହୁଥିଲେ ଯେ ବର୍ତ୍ତମାନ ଟିକେ 12ଟା ପରଠୁ ଟିକେ ହୁଏତ ହିଟ୍ ଟିକେ କମିଯାଇପାରେ। ରଶ୍ମିତା ଥିଲେ, ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବି ରଶ୍ମିତାଙ୍କୁ ଏବଂ ଡକ୍ଟର ଶରତ ସାହୁଙ୍କୁ।